ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଗାରିମାରେ ସ୍ୱାଗତ ଜଣାଉଛି। ଆପଣମାନେ ମାଉସୀ ମା ଛକ ବା ମାଉସୀ ମା ଓଭରବ୍ରିଜ୍ ଦେଇ କେବେ ନା କେବେ ନିଶ୍ଚୟ ଯିବା ଆସିବା କରିଥିବେ। ଏହା ଆପଣଙ୍କ ପାଇଁ ପରିଚିତ ସ୍ଥାନ ଅଟେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହାର ଖୁବ୍ ନିକଟରେ 6ଟି ପ୍ରାଚୀନ ମନ୍ଦିର ଅଛି? ଆସନ୍ତୁ ଆଜି ଆମେ ସେହି ମନ୍ଦିର ବିଷୟରେ ଜାଣିବା। ଏଠାରେ ଆମେ ଗୋଟିଏ ପରିସରରେ ଦେଖିବାକୁ ପାଉ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ମନ୍ଦିର, ଯାହାକି ଷଷ୍ଠ ଶତାବ୍ଦୀରେ ବନାଯାଇଥିବାର ଜଣାଯାଏ ଏବଂ ଅନ୍ୟ ଏକ ପରିସରରେ ରାମେଶ୍ୱର, ଯାହାକି ଏକାଦଶ ଶତାବ୍ଦୀରେ, ଏବଂ ଲବେଶ୍ୱର ଓ କୁଶେଶ୍ୱର ପଞ୍ଚଦଶ ଶତାବ୍ଦୀରେ ନିର୍ମିତ ଅଟେ। ଏହି ମନ୍ଦିର ଗୁଡ଼ିକ ଲୋକଙ୍କର ଯାତାୟାତ କରୁଥିବା ବାଟରେ ଥିଲେ ମଧ୍ୟ ଅନେକାଂଶ ଲୋକ ଏହା ବିଷୟରେ ଜାଣନ୍ତି ନାହିଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଷଷ୍ଠ ଶତାବ୍ଦୀରେ ସମଗ୍ର ପୂର୍ବ ଭାରତରେ ନିର୍ମିତ ମନ୍ଦିରମାନଙ୍କ ମଧ୍ୟରୁ କେବଳ ଏହି ତିନୋଟି ଯଥା ଲକ୍ଷ୍ମଣେଶ୍ୱର ମନ୍ଦିର, ଭରତେଶ୍ୱର ମନ୍ଦିର ଏବଂ ଶତ୍ରୁଘ୍ନେଶ୍ୱର ମନ୍ଦିର ଭଗ୍ନାଂଶରେ ବଞ୍ଚି ରହିଛି। ଏହି ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଥିଲା। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ପୁନଃ ନିର୍ମିତ ହୋଇଛି। ଏଠାରେ ଥିବା ଖୋଦେଇ ଗୁଡ଼ିକ କୁଶଳୀ କାରିଗରଙ୍କ ଦ୍ୱାରା ବନାଯାଇଥିବାର ସ୍ପଷ୍ଟ ଦୃଶ୍ୟମାନ। ପୁନଃ ନିର୍ମାଣ କରିବା ସମୟରେ ଲକ୍ଷ୍ମଣେଶ୍ୱର ମନ୍ଦିରର ଶିଖର ନିର୍ମାଣ କରାଯାଇ ନାହିଁ। ଭରତେଶ୍ୱର ମନ୍ଦିରର ପା ଭାଗଟି କାରୁକାର୍ଯ୍ୟ ବିହୀନ ପଥରରେ ବନାଯାଇଅଛି। ତିନୋଟି ମନ୍ଦିର ସମ୍ମୁଖରେ ଥିବା ତିନୋଟି ନନ୍ଦୀ ମଧ୍ୟରୁ କେବଳ ଏଇ ଗୋଟିକ ମନ୍ଦିର ତିଆରି ସମୟର ଅଟେ। ଶତ୍ରୁଘ୍ନେଶ୍ୱର ମନ୍ଦିରର ଅନେକ ଅଂଶ ଅକ୍ଷୁଣ୍ଣ ଅବସ୍ଥାରେ ମିଳିଥିବାରୁ ଏହାର କମ୍ ଅଂଶ ପୁନଃ ନିର୍ମିତ। ଏହି ଖୋଦେଇଟିରେ ଶିବ, ପାର୍ବତୀ ଏବଂ ତାଙ୍କ ତଳେ ଶିବଙ୍କ ବାହନ ନନ୍ଦୀ ଓ ପାର୍ବତୀଙ୍କ ବାହନ ସିଂହ ଦେଖିବାକୁ ମିଳେ। ଏହି ଖୋଦେଇଟି ରାବଣାନୁଗ୍ରହ ନାମରେ ପରିଚିତ। ଏଠାରେ ରାବଣ କୈଳାସଗିରିକୁ ଉପାଡ଼ିବାକୁ ଉଦ୍ୟମ କରୁଅଛି ଏବଂ ଭୟଭୀତ ହୋଇ ପାର୍ବତୀ ଶିବଙ୍କୁ ଜାବୁଡ଼ି ଧରୁଥିବାର ଦେଖିବାକୁ ମିଳେ।
ଏବଂ ତାଙ୍କ ଦୁଇ ପାର୍ଶ୍ୱରେ ଗଣେଶ ଓ କାର୍ତ୍ତିକେୟ ମଧ୍ୟ ଅଛନ୍ତି। ରାବଣାନୁଗ୍ରହ ଉପରେ ଥିବା ଫଳକରେ ବାରଭୁଜା ନଟରାଜଙ୍କୁ ଦେଖିବାକୁ ମିଳେ। ଏହି ଖୋଦେଇ ମୂର୍ତ୍ତିଟି ହରିହରଙ୍କର ଅଟେ। ଏହା ଆଉ ଏକ ଭଙ୍ଗୀରେ ଠିଆ ହୋଇଥିବା ନଟରାଜ। ଏହି ଫଳକରେ ଶିବ ପାର୍ବତୀଙ୍କର ବିବାହ ବର୍ଣ୍ଣିତ। ଚଢ଼େଇ ଦୁଇଟି ପୁଷ୍ପମାଲ୍ୟ ନିଜ ଥଣ୍ଟରେ ଧରିଥିବା ଦେଖିବାକୁ ମିଳେ। ଏହା କାର୍ତ୍ତିକେୟ ଅଟନ୍ତି। ରାସ୍ତାର ଅପର ପାର୍ଶ୍ୱରେ ବିସ୍ତୀର୍ଣ୍ଣ ପରିସର ମଧ୍ୟରେ ଥିବା ଉଚ୍ଚ ଦେଉଳଟି ରାମେଶ୍ୱର ଅଟେ। ଏହି ରାମେଶ୍ୱର ମନ୍ଦିରଟି ଏକ ପିଣ୍ଡି ଉପରେ ନିର୍ମିତ। ପାର୍ଶ୍ୱଦେବତା ଆକାରରେ ଏଠାରେ ଗଣେଶ ବିରାଜମାନ ଅଟନ୍ତି। ଆଉ ଦୁଇଟି ପାର୍ଶ୍ୱରେ ପାର୍ବତୀ ଓ କାର୍ତ୍ତିକେୟ ଅଛନ୍ତି। ଏହି ମନ୍ଦିରର ଜଗମୋହନଟି ମନ୍ଦିର ସହ ଲାଗିକି ରହିନାହିଁ ଏବଂ ଏହି ଜଗମୋହନଟି ପରବର୍ତ୍ତୀ କାଳରେ ନିର୍ମିତ। ଅଶୋକାଷ୍ଟମୀ ଯାତ୍ରା ସମୟରେ ଲିଙ୍ଗରାଜ ମହାପ୍ରଭୁ ଏହି ଜଗମୋହନ ଗୃହରେ 4 ଦିନ କାଳ ଅବସ୍ଥାନ କରନ୍ତି। ଏହାକୁ ଲିଙ୍ଗରାଜ ମହାପ୍ରଭୁଙ୍କର ମାଉସୀ ଘର ବୋଲି କୁହାଯାଏ। ତେଣୁକରି ଏହା ମାଉସୀ ମା ମନ୍ଦିର ନାମରେ ପ୍ରସିଦ୍ଧ ଅଟେ। ମନ୍ଦିର ସମ୍ମୁଖରେ ନନ୍ଦୀ ସହିତ ଏକ ନବଗ୍ରହ ଦେଖିବାକୁ ମିଳେ। ଏହି ଦୁଇ ମନ୍ଦିର ପରିସର ମଧ୍ୟ ଦେଇ ଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଏହି ମନ୍ଦିର ଦୁଇଟି ଲବେଶ୍ୱର ଏବଂ କୁଶେଶ୍ୱର ନାମରେ ନାମିତ।